ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ମୁଁ ତ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ମୋର ଫାଷ୍ଟ ବ୍ଲଗ୍ ରହୁଛି, ଆପଣମାନେ ଦେଖିବେ। ଆଶା କରୁଛି ଭଲ କମେଣ୍ଟ ଦେବେ, କେବେ ଖରାପ କମେଣ୍ଟ ଦେବେନି। ଦେଖନ୍ତୁ, ଦେଖିବା। ହଁ, ସନ୍ଧ୍ୟାବେଳେ ଗୋଟେ ଭଲ ଟିଫିନ୍ ରଖିଛୁ, ଯେଉଁଟା ସମସ୍ତଙ୍କ ଘରେ ସାଧାରଣତଃ ତିଆରି ହୁଏ। ମୋତେ ଲାଗେ ଭଲ ଲାଗେ, ସେଥିଲାଗି ଏ ବ୍ଲଗ୍ଟାରେ ତିଆରି କରୁଛି।
ପିଆଜ ପତ୍ର ପିଠା ପାଇଁ ପ୍ରସ୍ତୁତି। ଗୋଟେ ମାଣ ଚାଉଳ ନେବା, ତାକୁ ଯେକୌଣସି ଗୋଟେ ପାତ୍ରରେ ବତୁରେଇ ଦେବା। ତାକୁ କିଛି ସମୟ ପାଇଁ ବତୁରେଇବାକୁ ଛାଡ଼ିଦେବା। ତାପରେ ପିଆଜ ପତ୍ରକୁ ଛୋଟ ଛୋଟ କରି କାଟି ତାକୁ ପରିଷ୍କାରରେ ଧୋଇକି ଗୋଟେ ଜାଗାକୁ ଛାଣି ନେବା।
ଶୀତ ଦିନିକିଆ ପାଇଁ ପିଆଜ ପତ୍ର।
ଛାଣି ନେବା ଦ୍ୱାରା ତା ପାଣିଟା ନିଗିଡ଼ିଯିବ, ପିଆଜ ପାଣିଆ ହେବନି।
କରୁଛି। କରୁଛି।
ତାପରେ ଅରୁଆ ଚାଉଳକୁ ଯେଉଁ ବତୁରେଇ ରଖିଛେ, ତାକୁ ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଦେଖିବା ଗ୍ରାଇଣ୍ଡିଙ୍ଗ ହେଇଗଲାଣି କି ନାହିଁ। ଗ୍ରାଇଣ୍ଡିଙ୍ଗ ଏବେ ହେଇସାରିଛି। ତାକୁ ଏବେ ଗୋଟେ ଜାଗାକୁ ଢାଳି ନେବା। ତାପରେ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ତାକୁ ଗୋଳେଇ ଦେବା। ତାପରେ ତା ଦେହରେ ପିଆଜ ପତ୍ର ପକାଇ ତାକୁ ଗୋଳେଇ ନେବା। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା, ତାୱାକୁ ବସେଇଦେବା। ତାୱାଟି ଗରମ ହେଲା ପରେ ତାକୁ ତେଲ ଟିକେ ଦେଇ ପିଆଜ ପତ୍ର ପିଠାକୁ ନଦିବା। ଗୋଲ କରିକି ନଦିବା। ଯେମିତିକି ଆଖିକୁ ସୁନ୍ଦର ଦେଖାଯିବ। ତାପରେ ଆଉ ଟିକେ ତେଲ ଦେଇଦେବା, ତାକୁ ଘୋଡ଼େଇ ନେବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ପତ୍ର ପିଠାଟି ହେଇଗଲାଣି। ତାକୁ ଆର ପଟକୁ ନେଇକି ପୁଣି ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ପିଠାଟି ଆମର ଆର ପଟଟା ହେଲାଣି କି ନାହିଁ। ଢାଙ୍କଟି ଉଠେଇବା। ପିଠାଟି ଆମର ସିଝିଗଲାଣି। ତାକୁ କିଛି ସମୟ ପାଇଁ ଗ୍ୟାସ୍ ଫ୍ଲେମ୍ ହାଇ କରିକି ଛାଡ଼ିଦେବା, କ୍ରିସ୍ପି ହେବା ପାଇଁ।
ସେ ଖୋଲା ଛାଡ଼ି।
ଆଉ ଭିତରେ ଗୋଟେ ଛୋଟିଆ କାଟିଥିଲେ ଭଲ ହେଇତା। ଟିକେ ଟିକେ ଆଉ ଟିକେ କାଟିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଆମ ପିଠାଟି କ୍ରିସ୍ପି ହେଇସାରିଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ପାଖରେ ଥିବା।